ହେଲା ସୌମ୍ୟ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ମାଷ୍ଟର ମାଇଣ୍ଡ। ସତ୍ୟନଗର ମୁଖ୍ୟ ବଦମାସ ବିନୋଦ ବେହେରାକୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ଭିଆଇବା ପରେ ଶ୍ୱଶୁର ଘରେ ଲୁଚିଥିଲା ବିନୋଦ। ଲୁହା ରଡ୍ରେ ପିଟି ପିଟି ସୌମ୍ୟଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଚକ୍ରାନ୍ତ। ବିହାର କନେକ୍ସନ ନେଇ ସନ୍ଦେହ କରୁଛି କ୍ରାଇମବ୍ରାଞ୍ଚ। ସିବିଆଇ ସ୍କାନରରେ ଜିମ୍ ମାଲିକ ଓ ସହଯୋଗୀ, ଏପର୍ଯ୍ୟନ୍ତ 12 ଜଣ ଗିରଫ। ଧରା ପଡ଼ିଗଲା ଅସଲ କଥା, ଶୀଘ୍ର ଚାର୍ଜସିଟ୍ ଦାଖଲ କରିବ କ୍ରାଇମବ୍ରାଞ୍ଚ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସୌମ୍ୟ ହତ୍ୟାକାଣ୍ଡରେ ବଡ଼ ଖୁଲାସା। ସତ୍ୟନଗରର ବିନୋଦ ବେହେରାକୁ ମୁଖ୍ୟ ମାଷ୍ଟର ମାଇଣ୍ଡ ଭାବେ ଧରିବା ପରେ ଖୋଲିଛି ଅନେକ ଚମକଦାର ସତ୍ୟ। ବିହାରର ଏକ ଜିମ୍ ସହ ବିନୋଦଙ୍କର ଘନିଷ୍ଠ ସମ୍ପର୍କ ଥିବା ନେଇ ତଦନ୍ତରେ ସୂଚନା ମିଳିଛି। ରାଜଧାନୀରେ ଘଟିଥିବା ଏହି ହତ୍ୟାକାଣ୍ଡ ପଛରେ ଥିଲା ଏକ ବଡ଼ ଯୋଜନା, ଏଭଳି ଏବେ କ୍ରାଇମବ୍ରାଞ୍ଚ ସନ୍ଦେହ କରୁଛି। ସୂଚନା ମୁତାବକ, ସୌମ୍ୟଙ୍କୁ ଆକ୍ରମଣ କରିବା ପାଇଁ ପୂର୍ବରୁ ଚକ୍ରାନ୍ତ ହୋଇଥିଲା। ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରା ଦୀର୍ଘ 19 ଦିନ ଧରି ଲୁଚି ରହିଥିଲେ ଶ୍ୱଶୁର ଘରେ। ସେ ସୌମ୍ୟଙ୍କ ମୁଣ୍ଡକୁ ଲୁହା ରଡରେ ପ୍ରହାର କରିଥିବା ଅଭିଯୋଗ ମଧ୍ୟ ରହିଛି। ପରେ ସେ ନିଜ ଶ୍ୱଶୁର ଘରେ ଲୁଚିଥିବା ବେଳେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଥିବା ସୂଚନା ମିଳିଛି। କ୍ରାଇମବ୍ରାଞ୍ଚ କହିଛି ଯେ ଘଟଣାରେ ଯେତେ ଲୋକ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଆଇନ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଚାର୍ଜସିଟ୍ ମଧ୍ୟ ଶୀଘ୍ର ଦାଖଲ କରାଯିବ। ବିନୋଦ ବେହେରାଙ୍କୁ ପଚରାଉଚରା କରାଯିବା ସମୟରେ ଅନେକ ଗୁପ୍ତ ତଥ୍ୟ ସାମ୍ନାକୁ ଆସିଥିବା କଥା କୁହାଯାଉଛି। ତେବେ ବିନୋଦ ବେହେରାଙ୍କୁ କ୍ରାଇମବ୍ରାଞ୍ଚ ମାଡ଼ି ବସିବା ପରେ ତାଙ୍କ ପାଖରୁ କ'ଣ କ'ଣ ସବୁ ଗୁପ୍ତ ତଥ୍ୟ ବାହାରିଛି, ଏହି ଚିନ୍ତାରେ ଏବେ ଅନ୍ୟ ଷଡ଼ଯନ୍ତ୍ରକାରୀ। ତେବେ ବିନୋଦଙ୍କ ସହ ମାଷ୍ଟର ମାଇଣ୍ଡ ଷଡ଼ଯନ୍ତ୍ରରେ ଆଉ ଯେଉଁମାନେ ସାମିଲ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଭାବରେ ଚର୍ଚ୍ଚାରେ ରହିଥିବା ଏଡିଜି ମହାଶୟ ଏବଂ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଏବେ ଭୟରେ ଥରୁଛନ୍ତି। ଏହି ଘଟଣାରେ ଏପର୍ଯ୍ୟନ୍ତ 12 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ତଦନ୍ତରେ ଜିମ୍ ମାଲିକ ଓ କିଛି ସହଯୋଗୀଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି ଯେ ପୂର୍ବରୁ ଯାହା କୁହାଯାଇଥିଲା ଏଡିଜିଙ୍କର ସାଙ୍ଗ ଜିମ୍ ମାଲିକ, ତେବେ ଏଡିଜିଙ୍କର ସାଙ୍ଗ ଯେତେବେଳେ ଏହି ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ତେବେ ଏଡିଜି ମଧ୍ୟ ଖୁବ୍ ଶୀଘ୍ର ଧରା ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଏଡିଜି ଧରା ନ ପଡ଼ନ୍ତି, ତେବେ ସରକାର ଏଡିଜିଙ୍କୁ ଖସାଇ ଦେବା ପାଇଁ ସିବିଆଇ ତଦନ୍ତକୁ ମଧ୍ୟ ଟାଳଟୁଳ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଏଡିଜିଙ୍କୁ ଟ୍ରାନ୍ସଫର କରିବା ପରେ ଏ ଘଟଣା ଆହୁରି ସନ୍ଦେହ ଘେରକୁ ଟାଣି ହେଇଯାଉଛି। ବିହାର ଅଞ୍ଚଳର କିଛି ଲୋକ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିବା ନେଇ ମଧ୍ୟ ସନ୍ଦେହ ବଢ଼ିଛି। ସାରା ରାଜ୍ୟରେ ଏହି ହତ୍ୟାକାଣ୍ଡକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସାଧାରଣ ଲୋକେ ପୋଲିସର ତଦନ୍ତ ଉପରେ ନଜର ରଖିଛନ୍ତି ଏବଂ ସିବିଆଇ ତଦନ୍ତ ଉପରେ ମଧ୍ୟ ସାରା ରାଜ୍ୟବାସୀ ନଜର ରଖିଛନ୍ତି। ତେବେ ଘଟଣା ପଛରେ ଏଡିଜିଙ୍କ ସାଙ୍ଗ ଜିମ୍ ମାଲିକ ବିନୋଦ ବେହେରା ଏବଂ ଅନ୍ୟ 12 ଜଣ ଅଭିଯୁକ୍ତଙ୍କ ସହିତ ଆଉ କେହି ବଡ଼ ମୁଣ୍ଡ ଅଛନ୍ତି କି ନାହିଁ, ସେନେଇ ମଧ୍ୟ ଏବେ ତଦନ୍ତ ଜାରି ରହିଛି। ତେବେ ଦେଖିବାକୁ ବାକି ରହିଲା ସିବିଆଇ ତଦନ୍ତ କେତେ ଦୂର ଗତି କରୁଛି ଏବଂ ସୌମ୍ୟଙ୍କ ପ୍ରକୃତ ହତ୍ୟାକାରୀ କିଏ ଏବଂ କେତେ ଜଣ ଏଥିରେ ସାମିଲ ଅଛନ୍ତି। ମାଷ୍ଟର ମାଇଣ୍ଡ ବିନୋଦ ନା ତା ପଛରେ ମଧ୍ୟ ଆଉ କେହି ଅଛନ୍ତି? ଏହା ସାଧାରଣ ହତ୍ୟାକାଣ୍ଡ ନା ରାଜ୍ୟ ପାଇଁ ଏକ ମହାବିପଦକୁ ଲୁଚେଇ ରଖିବା ପାଇଁ ସୌମ୍ୟଙ୍କ ଜୀବନ ଯାଇଛି? ଏଭଳି ଅନେକ ପ୍ରଶ୍ନ ଆଉ ଦ୍ୱନ୍ଦ୍ୱ ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,